ରାମ ଗୋ, ହେଲି ଶ୍ରୀରାମ।
ମୋର୍ ସୋର୍ ନାଇଁ ହେବା।
ସୋର୍ ନାଇଁ ହେବା।
ନାଇଁ ହେବା।
ଆରେ ପଞ୍ଚବଟୀ ବନରୁ ଗୋ ହେ ପାପିଷ୍ଠ ରାବଣ ଚୁରେଇ ନେଇଥିଲା ତମକୁ, ଜାଣିଛ?
ସେଟା ମୋର୍ ଭୁଲ କା?
ମୋର୍ ଭୁଲ ଏଟା। ମୁଇଁ ତମର ବୁଆ କହେଲା ଯେ, ଦଶରଥ ରାଜା କହେଲା ଯେ, ବାବୁରେ, ମୋର୍ ବାକ୍ୟ ଏଇଟା।
ଆଚ୍ଛା, ଆଚ୍ଛା।
ମୋର୍ ଆଶୀର୍ବାଦ ଯେ ରାମଚନ୍ଦ୍ର ତୁଇ 14 ବର୍ଷ ବନବାସ ଯା ବୋଇଲେ। ମୁଇଁ ମୋର୍ ବୁଆର କଥା ସତ୍ୟ ପାଳନ କରି କରି, ପିତା ସତ୍ୟକେ ପାଳନ ରଖମି ବୋଲି କରି ମୁଇଁ ବନବାସ ଗଲି। ମୋର୍ ଭାଇ ଲକ୍ଷ୍ମଣ ସହି ନି ପାରଲା। ମୋର୍ ଦଦା ଏକଲା ଯିବା, କେନେ ଭୁକେ ଶୋଷେ ମରବା, ଅନେକ ଜିନିଷ ଅଛେ। ମୁଇଁ ମୋର୍ ଭାଇ ପଛେ ଯାଏସି ବୋଇଲା।
ଆଚ୍ଛା, ଆଚ୍ଛା।
ମୋର୍ ଦଦାର ପଛେ ମୁଇଁ ବି ଯାଏସି ବୋଇଲା। ମୋର୍ ଭାଇ ବି ମୋର୍ ପଛେ ଗଲା। ଇ ମାଝି ବି ପଛେ ପଛେ ପୁରା ବାଟଟା।
ମୁଇଁ କେନ୍ତା କରି ରହିଥିତି କହ ତ?
ଆଚ୍ଛା, ତୁମେ କେନ୍ତା କରି ରହିଥିତ? ଲକ୍ଷ୍ମଣଙ୍କର ସ୍ତ୍ରୀ ଥିଲା, ଭରତଙ୍କର ସ୍ତ୍ରୀ ଥିଲା, ଶତ୍ରୁଘ୍ନଙ୍କର ସ୍ତ୍ରୀ ବି ଥିଲେ, ମୋର ତିନିଟା ମା ବି ଥିଲେ।
ଏ ଲକ୍ଷ୍ମଣ କନିଆ ତ ଶୋଇ ଶୋଇ କରି ଦିନ କାଟଲା।
ଓ, ତମେ ମାନେ ମାଟ ବୁହି ତ ଯାଇକରି ହେନେ। ଆଁ? ବାବୁରେ, ତୁମେ ରାମଚନ୍ଦ୍ରଙ୍କର ସଙ୍ଗେ ଯାଇଥିତନି ବନବାସ, ପଞ୍ଚବଟୀ ବନରେ ଘୁଟୁରକୁ ଘୁଟୁରକୁ କରିଥିତନି।
ଆର୍ ପରସ୍ପର ସାଙ୍ଗେ?
ଆରେ ପାପିଷ୍ଠ ରାବଣ ପିଲା ଘରୁ ଖାଲି ପଲାସି ବଇଲା କା ସୀତା ମୋର୍ ସାଙ୍ଗେ ବୋଲଛେ। ରାବଣ ସାଙ୍ଗେ ଲଭ ଥିଲା ରେ, ନିହେଲେ କାଇଁ ପଲାଯିବା?
କାଁ ହେଲା ରେ, ଗଲା କଥା ବେଲେ କହୁଛ ବୋଲୁଛ ଆର୍ ମୋର୍ ବହୁ।
ନିହେଲେ ବି ସେ ପଞ୍ଚବଟୀ ବନକେ ଯିବାର ବେଲା ରାବଣ ଚୁରେଇ ନେଇ ଯିବା। ତମର ଦୁହି ଲୋକର କିଛି ଥିଲା ସମ୍ପର୍କ? ନା କି ନି? ମାନେ ହେତି ପଳେଇ ଯିବା। ହେଲେ ମୁଁ ତ ରାବଣକେ ଧରିକିରି ପଳେଇଗଲା ରାବଣ ତମକୁ। ମୁଇଁ କେନ୍ତା କରି ଦିନ କାଟିଛେ?
କେନ୍ତା କରିଥିଲ?
ଏ ବନସ୍ତରା ବୁଲି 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 କଟା ଝଟା ମାରି କରି ମୋର୍ ଜଟ ପରେ ପୁରି ଗଲେ ଉଖୁନ ହୋ। ମୋର୍ ଜଟରେ ଉଖୁନ ପୁରି ଗଲେ। ଗଦା ଖଦା କିଛି ନି। ଆରେ ବନ ବୁଲି ବୁଲି ମୋର କଟିଲା ଦିନ। ତାପରେ ଝିତ୍ରି ବୁଲି ମୁଇଁ ରାମଚନ୍ଦ୍ର ସୀତେ, ସୀତେ, ସୀତେ ବୋଲି ଦେଖ ତମେ କଟା ଝଟା ମାରି କରି କାଇଁ କାଇଁ କେନ୍ ଖେତ ବାହାର ନଲିଆ କିଛି ନି ମାନେ ମୁଇଁ ବୁଲିଛେ। ଇଟା ତମର ମାହେଜି ଯୁଗର ଜବାବ ରେ। ଆଁ? ଆର୍ ସତୀ ଦେଖେ ମାହେଜି ହେଥିରୁ ଚାରିଆଡ଼େ ଫୁଡୁ ହେଲା ତ ମନେ ଜାନବ। ନା କେ କାଣା ସତୁ, କାଁ ବୋଲଛ ଦାଦା? ହଁ ବୋଲତେ ଖାଲି ମୁଇଁ ଇଆଡ଼େ ଦେଇଦେମି ନ ଅଛି। ବାବୁରେ, ଆଜ ମୋର ବନ ବୁଲି ବୁଲି କଟିଲା ଦିନ। ଆରେ ମାଇ ଗୋ, ଏ ମୋର ଧନ ଗୋ, ମୋର ତ ଫଟା କରମ। ୟାର କେତେ ଅପମାନ ଦେବ ଗୋ ଧନ। ଆରେ ଟିକେ ଆସ ତ।
କାଁ ହେଲା?
ଚିହ୍ନ ଟିକେ ଚିହ୍ନ।
ତମେ ଏନେ ମୋର କିଛି ଆମର କାଇଁ ଚାଲ।
ହେବା।
ଆରେ କେତେ ଅପମାନ ଦେବ ଗୋ ଧନ। ମୋର ମାଇ ଗୋ, ଏ ମୋର ଧନ ଗୋ। ମୋର ମାଇ ଗୋ, ମୋର ତ ଫଟା କରମ। ସତ୍ୟ ଗଲା, ତ୍ରେତୟା ବି ଗଲା।
ନାଇଁ କଣ?
ଇଟା ହେଲା ଦ୍ୱାପର ଯୁଗ। ଓଏ। ମୋର୍ ଦୁଃଖର କଥା କହି ନଉଛେ ତୋତେ, ଶୁନ। ତୁଇ ମୋର୍ କଥା ଶୁନିକରି ତୋର ଦିହି 21 ଦିନ ଦିନ ଆନି ଥାନ ଛାଡ଼ି ଯିବା। ଇ ଦିହି ଯେନ୍ ଧରିଛୁ, ପୁରା ଖଡ଼ଖଡ଼ା ହେଇଯିବ। ବିଲକୁଲ ତ ଝାଡ଼ା ନି ଯା। ବାବୁରେ, ମୋର୍ କଥା ଶୁନି ନିଅ। ଇଟା ସତ୍ୟ କଥା।
ନନି ଲୋ, ମତେ ବିଶ୍ୱାସ ନାଇଁ ଲାଗବାର, କେନ୍ କେନ୍ କଥା ମାନେ କହୁଛନ୍ ଯେ ମୋର୍ ଟୋଟାଲ ନାଇଁ ପଡ଼ବା ଲୋ ମନି।
ନାଇଁ ପଡ଼ବା। ଇ ସତ୍ୟ ଯୁଗ ଯେନ୍ ତୁମେ ଲକ୍ଷ୍ମୀ ହେ ଜନ୍ମ ହେଲା, ଏଟା କଥା ନାଇଁ ପଡ଼ବା।
ଶୁନେ ନା ବା।
ତ୍ରେତୟା ଯୁଗେ ସୀତା ହେଲା, ହେଟା ବି ଶୁନି ପଡ଼ବା।
ଶୁନେ ନ।
ଠିକ ଅଛେ, ଇଟା ତ ଦ୍ୱାପର ଯୁଗ। ଇ ଦ୍ୱାପର ଯୁଗର କଥା କହୁଛେ। ଆଗ ଦ୍ୱାପର ଯୁଗରେ ଗୋ ଜାଣ, ତୁମେ ରାଧା ମୁଇଁ ଶ୍ରୀକୃଷ୍ଣ ଗୋ, ଦୁହେଁ ହେନା ଜନମ।
କେନ୍ତା ସୁର ଅଛେ।
ସୁର ଅଛେ।
ବାକି ମୁଇଁ ରାଧା ବୋଲିକି ସୁର ଅଛେ। ହେଲେ କୃଷ୍ଣ ଯେ ମୋର ମନେ ନାଇଁ ନ।
କେନ୍ କୃଷ୍ଣ ଯେ?
ନାଇଁ ନ।
କେତେଟା କୃଷ୍ଣ ତମର ଘରକେ ଗଲେ ଯେ?
ନାଇଁ ନ, ସୁର ନାଇଁ ନ।
ଶୁନଲେ, ତୋର ବାତି ଝାଡ଼ାବ। ମତେ ଚିହ୍ନି କରି ବି ଚିହ୍ନି ବୁଝେ ଦ୍ୱାପର। ଆଗ ଦ୍ୱାପର ଯୁଗରେ ଗୋ ଜାଣ, ତୁମେ ରାଧା ମୁଇଁ ହେଲି ଶ୍ରୀକୃଷ୍ଣ ଗୋ, ହେଲି ଶ୍ରୀକୃଷ୍ଣ। ଆର୍ ଗୁଟେ କଥା, ଆଗ କିଏ ତ ପରିଚୟ ଗୋ ମତେ ନାଇଁ ଚିହ୍ନି।
ଆଗ ଇହାଦେ ବଲବ ଯଦି ଗୋ ମତେ ନାଇଁ ଚିହ୍ନି। ଆଗ ଇହାଦେ ବଲବ ଯଦି ଗୋ ମତେ ନାଇଁ ଚିହ୍ନି। କାଁ କରବି? ଏଇନା ମରିଯିମି ବୋଲେ ବିପିନ। ଇନେ ଆଜି ମରିଯିମି ମୁଇଁ ଗୋ, ଇ ଗାଁରେ ଆଜି ମରିଯିମି ମୁଇଁ। ଆର୍ ବୋଲେ ବିପିନ। ମାଇ ଗୋ, ପ୍ଲିଜ ଗୋ। ଆମର ଡାର୍ଲିଂ ରେ, ମୋ ଧନ ଗୋ, ମୋର ତ ଫଟା କରମ। ୟାର କେତେ ଅପମାନ ଦେବ ଗୋ ଧନ, ୟାର କେତେ ଅପମାନ ଦେବ ଗୋ ଧନ। ଏ ମୋର ଭାଇ ଗୋ, ଏ ମୋର ଧନ ରେ, ମୋର ତ ଫଟା କରମ। ନାଇଁ କାନ୍ଦେ କା ଗୋ, କୃଷ୍ଣ ମହାପ୍ରଭୁ ଅଛି ଯେ, ମୋର ଦୁଃଖ ନାଇଁ ନା, ଖାଲି ତୋର ଦୁଃଖ ଅଛି ଯେ, ମାନ ବୁଝିବାର ଦୁଃଖ।
ଫିରି ଯାନ ମୋର ସୁନା।
ଫିରି ଯିମି। ବାବୁରେ, ମତେ କହିଲେ ତମକୁ ନାଇଁ ଚିହ୍ନି, ସତ୍ୟ ତ୍ରେତା ଦ୍ୱାପର ସବୁ କଥା ହେତେ ଦେଲି। ନାଇଁ ଚିହ୍ନି ପାରବ ବୋଇଲେ? ନାଇଁ ଚିହ୍ନି ପାରବା? ନାଇଁ ଚିହ୍ନି ପାରବା? ବାବୁ, କଥାଟେ ପଚରାମା ହେଦେ। କଥାଟେ କହିଲା ଦାସ ହସି ଗୋ, ମନ ମିର୍ଚା କଷି, ଖାଇଦେଲେ ବଡ଼ା ସତେ ଜଲାସି। ମିର୍ଚା କଷି ନି ବୋଲବ। ପିଲାକେ ପତଲା ଅଛେ ରେ ଡରେଇ ଦେ ମୁଝ। କେନ୍ ଡେରି ଦେବ ନି ଜାନବ। ତମେ କାଁ ଗୋ ବାବୁ ବୋଲ, ଡୁକୁ ଡୁକା ଦେଖ। ବାବୁରେ, କଥାଟା କହିଲା ଦାସ ହସି ଗୋ ମୋଟା ଲସି। କଥାଟା କହିଲା ଦାସ ହସି ଗୋ ମୋଟା ଲସି। ତୁମେ ମୋର, ତୁମେ ମୋର, ଏ ତୁମେ ମୋର ଜୀବନ ଠାନୁ ବେଶୀ। ଓଏ ଗୋ ମାଇ, ଓଏ ଗୋ ଧନ, ଓଏ ଗୋ ରାନୀ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ଆଗୋ ମାମା ଯଶୋଦା, ମୋ ମାମୁଁ ଚନ୍ଦ୍ରସେନା। ଆର୍ ମୋର୍ ମାମୁଁକେ ବିହା ହେଲ ବୋଲି ମାଇ ବଲସି ସିନା।
ମାନେ କଣ?
ବାବୁରେ, ମୋର୍ ମାଇ, ମୁଇଁ ମାଇ କାହେଁ ଲାଗି ବସି ମୋର୍ ମାଇକେ? ମୋର୍ ମାମୁଙ୍କର ସ୍ତ୍ରୀ ବୋଲି, ମୋର୍ ମା ଯଶୋଦାଙ୍କର ଭାଇ ବୋଲି କରି ମାଇ ବସି। ହେଲେ ମାଇ ଭଞ୍ଜା ଭିତରେ ଏ ମୋର୍ ବହନ ହେବା କେନ୍ତା କରି?
ଲଜ୍ଜା ନାଇଁ ଗୋ।
ଆମେ ତ ମାଇ ଭଞ୍ଜା, ବିଶ୍ୱ ବ୍ରହ୍ମାଣ୍ଡ ଜାନିଛେ। ହେଲେ ଆମେ କେବେ ଭାଇ ବହନ ହେଇଥିନା?
କିଏ ଜାଣିଛି?
କିଏ ଜାନିଛେ? ଏ ମୋର୍ ବହନ ହେଲ କେନ୍ତା କରି? ମତେ କହସି ହସି ଗୋ ଦାଲସି। ଧରବୁର ଗୁଣକି। ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ। ଆରେ ହଏ ଗୋ ମାଇ, ଆରେ ହଏ ଗୋ ଧନ, ହଏ ଗୋ ରାନୀ, ହଏ ଗୋ ଗେହ୍ଲେଇ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ଆଗ ତମେ ଆମେ ଦିନେ ବିହା ହେଇଥିନା, ଆର୍ କହତିନେ କେନ୍ତା କରି ଫେନ୍ ଭାଇ ବହେନ ହେନା?
ଛୁଆ ବେଲର କଥା ଛୁଆ ଦିନେ ଗଲା।
ଆଚ୍ଛା, ଇ ଛୁଆ ଦିନ ଯେନ୍ ବିହା ହେଇଥିଲା ନା ବିହା ନୁହେଁସି?
କେନ୍ତା ହେବା?
କେନ୍ତା ହେବା? ଆମେ ତ ମାଇ ଭଞ୍ଜା, ବିଶ୍ୱ ବ୍ରହ୍ମାଣ୍ଡ ଜାନିଛେ, ଭାଇ ବହେନ କେବେ ହେନା? ଆମେ ତ ସ୍ତ୍ରୀ ପୁରୁଷ ହେଇଥିନା। ଯମୁନା କୂଳରେ ବେଦ ବ୍ରହ୍ମାଙ୍କୁ ବିହା କରିଦେଇଥିଲେ। ଆମେ ତ ମେହେଜି ମନୁଷ। ଫେର୍ କେନ୍ତା ଭାଇ ବହେନ ହେନା?
ହେଟା ଝୁଲି ଖେଲା କଥା ଝୁଲି ଖେଲେ ଗଲା।
ଓ ମାଉସୀ, ମୁଇଁ ତ ଆଗ ବିହା ହେଇଯାଇଛେ, ପଛେ ତମର ତ ଆଗ ବିହା ହେଇଛେ।
ଓଏ, ଗଲା ନା।
ଏଟା ସେକେଣ୍ଡ ହ୍ୟାଣ୍ଡ ମାଲ। ହଁ?
ନାଇଁ ସେଲମନି।
ବାବୁରେ, ଆଗ ତମେ ମୁଇଁ କଦିନେ ବିହା ହେଇଥିନା।
ଏବାର ଘରଟା ଢୁକି ଆଇଛି ବଲଛ କା? କହ ତ।
କାଁ ନାଇଁ ଭାଇ, ତମର ଘରକେ ପସନ୍ଦ କରିକି ଢୁକି ଯାଉଛେ।
ଦେଖ, ଆଁକିଲେ ସେ ଜଗରି କରି ଅଛ।
21 ଦିନ ତକ ତ ଗନ୍ଧୁଛ ତମେ, କାଚି କି କର। ହେ ବାବୁରେ, ଆଗ ତମେ ମୁଇଁ କଦିନେ ବିହା ହେଇଥିନା। କହତିରେ କେନ୍ତା କରି ଫେର ଭାଇ ବହେନ ହେନା। ହଁ, ଆରେ ବତ୍ର ବତ୍ର କର ଇଟା।
କହିମୁ।
ସୁତ୍ରେ ସୁତ୍ରେ କର ଇଟା। ତୁମର କବାଟ ଫାଡ଼ି ଦେବି ଗୋ ରାଧା ମାଇ। ତୁମର ଜୁଲକା ବି ନି ରହେ। ମୁଇଁ ହେ ଜୁଲକା ବାଟେ ବି ଗଲି ଯିବା।
ଯେବେ ଗଲେ ସୁଦ୍ରା ନମି ପଡ଼ବା।
ଦିଟେ ପିଲା ଆର୍ ଜୁଲକା ଆର୍ ଦହି କରି ଯାଇତେ। ମୁଇଁ ତ ଗଲି ଗଲି। ଇ ଏଡ଼କି ମୁଟୁଟା ଯିବାଟା ଯା ସାର୍କେଟି ଆମର
ଚିଙ୍ଗଲି ଯାଇଛ, ତୁ ଡୁକ୍ ଡୁକ୍ ଦେଖୁଛେ।
ତାପରେ, ଆରେ ବତ୍ର ବତ୍ର କର ଇଟା, ଆରେ ସୁତ୍ରେ ସୁତ୍ରେ କର ଇଟା। ବିପିନର ଲେଖା ଭେଦି ଯାସି, ବିପିନର ଲେଖା ଭେଦି ଯାସି ଗୋ ଜାଲସି। ତୁମେ ମୋ, ତୁମେ, ତୁମେ ମୋ, ତୁମେ ମୋ, ତୁମେ ମୋର ଜୀବନ ଠାନୁ ବେଶୀ। କହେବ ମନି, କହେବ ଧନ, କହେବ କେବେ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ଆମେ ତ ମାଇ ଭଞ୍ଜା କେନ୍ତା କରି ଭାଇ ବହେନ ହେନୁ? ଆମେ ତ ସ୍ତ୍ରୀ ପୁରୁଷ, ଫେନ୍ କେନ୍ତା କରି ଆମେ ଭାଇ ବହେନ ହେନୁ? ଏ କଥା ଯଦି କହିବେ, ଆମେ ବିଶ୍ୱାସ କର୍ମା ଏଇଟା ଆମର ମାଇ ଘର ଘର ବୋଲି କରି।
ନନୀ ଲୋ, କେନ୍ତା କର୍ମା ବୋଲଛେ?
ଦେଖ ତ ପିଲା ନାଇଁ ହେଲା କଥା କରସରା କି ଅରସରା କରିକି କେତେ କଥା ମାନେ କହୁଛନ୍ତି।
କହେମା ନାଇଁ କାଁ?
କହେମା।
ସତେ।
କହେ।
ସତେ କହିଦେମା।
କହିଦେମା ରେ।
ହେଲେ ଆମକୁ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି କେତେ ନିନ୍ଦା ବଦନାମ ଦେଇଛନ୍ ଏଇ ପିଲା ଜାନିଛ?
ନାଇଁ କଣ?
କେନ୍ତା ମୋର ସୁର ନାଇଁ ହେବାର ପିଲା କେନ୍ତା କେନ୍ତା କଥା ମାନେ କହୁଛନ୍। ହେଲେ ତାକରଟା ଯାକର କିଛି ନାଇଁ, ନାଇଁ କାଁ?
ତାକରଟା କିଛି ନାଇଁ।
ନାଇଁ ଦିଶେ, ଭିତରେ ଯା ରହିଛି।
ନାଇଁ, ନାଇଁ, ତମେ କିଛି ନାଇଁ କରି ତ ବୋଲ।
କିଛି ନାଇଁ କରି।
ହଁ।
ଆରେ ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ।
ଇଆଡ଼େ ତମର ପାଲି ଦେଖ ବା।
ନା ଲୋ ନନୀ। ମନ ଧ୍ୟାନ ଦେଇ କରି ଶୁଣୁ ତ ବୋଲ ମାମୁକେ।
କହ।
ନା ଲୋ ନନୀ। ହଁ। ଆର୍ ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ଆର୍ ପ୍ରହ୍ଲାଦ ଛଳେ ହରି।
ହଁ, ହଁ।
ଆର୍ ହିରଣ୍ୟାସୁରର ରକତ ପିଇଲୁ ଆର୍ ବୁକୁକୁ ତାର ବିଦାରି। ନା ଲୋ ନନୀ, କହିଦେମା ସତ ନାଇଁ କାଁ? ମାମୁକୁ ହାତରେ କାମ ନା ବାଜି, ଇଆଡ଼େ ଆସ। ନନୀ ଲୋ, ସତେ କହେମା। ଆର୍ ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ପ୍ରହ୍ଲାଦ ଛଳେ ହରି। ଆର୍ ହିରଣ୍ୟାସୁରର ରକତ ପିଇଲୁ ବୁକକୁ ତାର ବିଦାରି। ନନୀ ଲୋ, ଇଟା କାଁ ପିଲା?
ଦେଖ ତ, ଇଟା ପରେ କୃଷ୍ଣଚନ୍ଦ୍ର ଭଗବାନ।
କୃଷ୍ଣଚନ୍ଦ୍ର ଭଗବାନ ମାନେ ଏନ୍ତା କରସନ୍ ସତ୍ୟ ଯୁଗରେ। ଆର୍ ତୁଇ ନୁହେଁ କାଁ ସେ ରକତ ଖାଉ, ଆର୍ ତୁଇ ନୁହେଁ କାଁ ସେ ରକତ ଖାଉ ରେ କେତେ ମାରୁଛୁ ଭାଉ ରେ କେତେ ମାରୁଛୁ ଭାଉ। ସତ୍ୟ ଗଲା। ତାପରେ ତ୍ରେତୟା ଯୁଗରେ କାଣା କରିଛନ୍ ଜାନିଛ?
ତ୍ରେତୟା ଯୁଗରେ କାଣା କରିଛନ୍?
କହିଦେମା ନାଇଁ କାଁ? ହଁ। ସତେ କହିଦେମା। ଆର୍ ତ୍ରେତୟା ଯୁଗରେ ଶବରୀ ଗୃହରେ ଆର୍ ଅତିଥି ହରି ରଖିଲୁ।
ହଁ।
ଆର୍ ଚାଖି ଚାଖି ଫଳ ଦେବା ସେ ଶବରୀ, ଆର୍ ଅଇଁଠା ତାର ଖାଇଲୁ ମା, ଅଇଁଠା ଖାଉ?
ଏ ଚଲବା।
ଚଲବା। ଆର୍ ତୁଇ ନୁହେଁ କାଁ ସେ ଅଇଁଠା ଖାଉ? ଏ ତୁଇ ନୁହେଁ କାଁ ସେ ଅଇଁଠା ଖାଉ ରେ କେତେ ମାରୁଛୁ ଭାବୁ ରେ କେତେ ମାରୁଛୁ ଭାବୁ।
ତ୍ରେତା ଯୁଗ ବି ଗଲା, ତାପରେ ଦ୍ୱାପର ଯୁଗ ପଳେଇ ଆଇଲା।
ବାବୁ ଗୋ, ତମେ କେନ୍ତା ମୋର ବାବୁକେ ଇଟା ହଉଛେ ତ୍ରେତୟା, ଇଟା ହଉଛେ ଦ୍ୱାପର, ଇଟା ହଉଛେ ସତ୍ୟ, ଇଟା ହଉଛେ କଲି, ଏନଟା ସେନା, ଏନଟା ସେନା କରି କରି କହୁଥିଲ। ଇଆଡ଼େ ତମର ପାଳି, ତମେ ବି ମନ ଧ୍ୟାନ ଦେଇକରି ଶୁଣୁଛ।
ଶୁଣୁଛେ, ଶୁଣୁଛେ, କହ, କହ।
ସେଟା ତାକର ଭୁଲ ମାନେ ଫେର ଥିଲା।
ହଁ।
ନାଇଁ କାଁ?
ଏ ତମର ଭୁଲ ଟିକେ ନି ଥାଇ ନାଇଁ।
ଏନ୍ତା କଲ, ସେନ୍ତା କଲ ବୋଲିକି କହୁଥିଲି।
ହଁ।
ଭୁଲକେ ଦେଖେଇ ଦେଉଥିଲା।
ନାଇଁ କାଁ?
ହଁ। ଏ ତମରଟା ଏ ଢାପରାଟା ଅଲଗେ ଦିଅ।
ଇଟା ନାଇଁ ଗୋ।
ଅଲଗେ ଦିଅ।
ଏ ରାଣୀ, ସତ୍ୟ ଗଲା, ତ୍ରେତୟା ଯୁଗ ଗଲା, ତାପରେ ଦ୍ୱାପର ଯୁଗ ପଳେଇ ଆଇବା।
ପଳେଇ ଆଇବା।
ଦ୍ୱାପର ଯୁଗରେ କେନ୍ତା କରିଛନ୍ ଜାଣିଛ?
କେନ୍ତା କରିଛନ୍?
କହିଦେ ମାନେ କାଁ? ଆର୍ ଦ୍ୱାପର ଯୁଗରେ କର୍ଣ୍ଣ ରାଜା ଦ୍ୱାରେ ନା ଜନନୀ, ଆର୍ ଅତିଥି ହୋଇ ରଖିଲୁ। ଆରେ କହି ରବଣ ବିଶିକେଶନକୁ, ଆର୍ ମାଂସକୁ ତାର ମାଗିଲୁ, ମାଙ୍କର ମୁନୁଷିକା ଖାଉ।
ଫେନ୍ ଡାକି ଦେ, ପଳେଇ ଆଇବା ବଇନି ଫେନ୍।
ଡାକି ଦେଲେ ଯେ ପଳେଇ ଆଇବା।
ତାର ମନ ବିଡ଼ି ଯାଇଥିଲେ।
ଏନ୍ତା କରସନ୍।
ହଁ।
ହଁ, ତମ ଟୋଟି ଆନ ତ କାଟିଦେମି, ଆର୍ ଫେର୍ ଘାମ ବଞ୍ଚେଇ ଦେମି ଦେଖମା।
ପାରବ କେ?
ପାରମି କାଁ?
ହଁ।
ହଁ, ଆନ କାଟିଦେମି ଆନ।
ନାଇଁ ପାର।
ନନି ପନଖି ଆନବ ଯେ ତ ଘର।
ପନଖି ଯା, ଯା। ଜାନମି।
ନାଇଁ କାଁ? ନନୀର ଆର୍ ଦ୍ୱାପର ଯୁଗରେ କର୍ଣ୍ଣ ରାଜା ଦ୍ୱାରେ ଆର୍ ଅତିଥି ହୋଇ ରଖିଲୁ। ନା ନନୀ। ଆରେ କହି ରବଣ ବିଶିକେଶନକୁ ଆର୍ ମାଂସକୁ ତାର ମାଗିଲୁ। ନନୀର ଯେତ୍କି ବି ନେ ମା ଭଉଣୀ ମାନେ ଅଛନ୍, ଯେତ୍କି ବି ବାପା ଜ୍ଞାନୀ ମାନେ ଅଛନ୍, ଜ୍ଞାନ ଗୁରୁ ମାନେ ଅଛନ୍, ଯେତ୍କି ବି ଗୁରୁଜନ ମାନେ ଅଛନ୍, ଆମର ପୁତ୍ର ସନ୍ତାନଟେ କେଡ଼େ ଦୁଃଖ କଷ୍ଟରେ ଆମେ ପାଇସୁଁ। ହେଲେ ସେ ସନ୍ତାନର ପୁଅ ହଉ କି ଝିଅ ହଉ, ତାର ମୂର୍ଚ୍ଚା ହେଲେ ଆମର ଇଆଡ଼େ କଲିଜା ଥରୁଥିସି। ହେଲେ ତାଙ୍କର ପୁଅକେ ଗୁଟେ ଏକଇ ବଲା ବିଶିକେଶନର ତାର ମାଂସ ମାଗିଥିଲେ। ଏଟା କେତେ ନିର୍ଦ୍ଦୟ ପୁରୁଷ, ଏଟା ପରେ କୃଷ୍ଣଚନ୍ଦ୍ର ଭଗବାନ।
ଦେଖ ତ।
ମହାପ୍ରଭୁ ମାନେ ମୁନୁଷିକା ଖାସନ୍ କାଏଁ ଗୋ? ନାଇଁ କାଁ?
ମୁଇଁ ଖାଏନି କି ନାଇଁ ଖାଏନି, ତମେ ଦେଖିଲ କି?
ଖାଇଲ କି ନାଇଁ ଖାଇଲ?
ହଏ।
ସୁର କର ଟିକେ, ଖାଇଛ କି ନାଇଁ ଖାଇଲ କି?
ଏ ମୁଇଁ ନାଇଁ ଖାଇ।
ନାଇଁ ଖାଇ।
ହଁ।
ହେଲା ଯେ ନନୀର ଆର୍ ଦ୍ୱାପର ଯୁଗରେ କର୍ଣ୍ଣ ରାଜା ଦ୍ୱାରେ ଆର୍ ଅତିଥି ହୋଇ ରଖିଲୁ। ଆରେ କହି ରବଣ ବିଶିକେଶନର ମାଂସକୁ ତାର ମାଗିଲୁ। ଆର୍ ତୁଇ ନୁହେଁ କାଁ ମୁନୁଷିକା ଖାଉ? ଆର୍ ତୁଇ ନୁହେଁ କାଁ ଶିକା ଖାଉ? ମାରୁଛୁ ଭାଗୁ ରେ ପିଲା, ମାରୁଛୁ ଭାଗୁ। ନନୀର, ତାପରେ ପଳେଇ ଆଇଲା କଲି ଯୁଗ।
ହଁ।
ଆଁ?
କଲି ଯୁଗ।
ବାବୁ କହୁଥିଲେ ଯେ ଆମକୁ 12 ବରଷ ଯାକର ଅନ୍ନ ବସ୍ତ୍ର ନାଇଁ ମିଲି ବୋଲି ଅଭିଶାପ ଦେଲେ ବୋଲୁଥିଲେ।
ହଁ।
ଇହାଦେ ନିଜର ଲାଜ ନିଜକେ ଖାଇବା।
କେନ୍ତା ହେବା?
କହିଦିଅ ଟିକେ।
ହେତ୍କି ବେଲେ ତମର ବୋହୂ ମତେ କେନ୍ତା
ଏ ତମେ କହ ତ, କାଣା କହୁଛ ଯେ?
କହିଦେ ମାନେ ଲାଜ ଲାଗୁଥିବା।
ହଁ।
ହଁ।
ଆଁ? ଆରେ କଳି ଯୁଗରେ ଜଗନ୍ନାଥ ରୂପରେ ଆର୍ ଲକ୍ଷ୍ମୀ ଘଉଡ଼ାଇ ଦେଲୁ। ଆର୍ 12 ବର୍ଷ ଯାକେ ଅନ୍ନ ବସ୍ତ୍ର ନ ପାଇନ। ନା ଜନନୀ, ଆର୍ ଦୁର୍ଭିକ୍ଷା ହୋଇ ରଖିଲୁ। ଆର୍ କାଣା କାଣା ବି ବଲମି। ଆର୍ ତୁଇ ନୁହେଁ କାଁ ସେ ମାଝି ଛାଡୁରେ ଖେଳୁ। ଆର୍ ତୁଇ ନୁହେଁ କାଁ ସେ ମାଝି ଛାଡୁରେ ଖେଳୁ। ମାରୁଛୁ ଭାଗୁ ଖେଳୁ, ମାରୁଛୁ ଭାଗୁ। ଯେତେବେଲେ ବୁଲୁଥିଲେ, ଭିକ୍ଷା ମାଗି ମାଗି ଯାଉଥିଲେ, ମହାପ୍ରଭୁ ଦେବତା ବି ଏନ୍ତା ମାରୁଥାଇ। ଏଡ଼କି ଏଡ଼କି ଗେଡ଼ା ଧରି କରି ଦୌଡ଼ଉଥିଲେ, ଜାଣିଛ କି?
ଏ ର, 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 ର। ସେ ମାଗି ଖାଉ ତ ଫେନ୍ ଭନ୍ତା କଲ।
ଆମେ ଭନ୍ତା କଲୁ। ମୁଡ଼ିଆ ମାରି ଯାଇଥିଲ, ସତ୍ କି ନାଇଁ କହ, ସଭା ମଧ୍ୟରେ ସତ୍ କି ନାଇଁ କହ?
ସତ୍ କଥା। ମୁଡ଼ିଆ ମାନି।
ହଁ।
ମୁଡ଼ିଆ ମାନି ଯେ ତମେ ନି ବସିତ କି ନି?
ଯେତେବେଲେ ଏଇନେ ସଭା ମଧ୍ୟରେ କହୁଛେ, ଜାତି ଧର୍ମ ସବୁ ହରିଜନ ସମାଜ, ଗୌଡ଼ କାଷ୍ଟ, ବାହ୍ମଣ କାଷ୍ଟ ସବୁ ଏକ ବୋଲି କରି କହିଲ ତମେ। ସତ୍ୟ କରିଥିଲ, ଏଇନେ ସଭା ମଧ୍ୟରେ କହୁଛେ, ଲକ୍ଷ୍ମୀ ପୁରାଣ ଏଇଟା ସାବସ୍ତ୍ୟ ଅଛି ପୁରା।
ହଁ।
ପ୍ରମାଣ ଲେଖା ହେଇଛି। ଜାଣିଛ କି ନାଇଁ ପିଲା, ମୁଡ଼କି ହେନ୍ତା ନାଇଁ ହସବ।
କେନ୍ତା
ପିଲା ହସବ? ବିଶର୍ମିଆ ହସି ନା ହସବ, ଦିଲ ଭିତରେ ଖୋଲି କରି ହସବ।
ଆରେ ଦିଲ ଭିତରେ ହସୁଛେ। ତମର ଏନ୍ତା ବିଶର୍ମିଆ ହସି ମୁଇଁ ନି ହସେ।
ନାଇଁ ସେ ପିଲା।
ହଁ।
ହେନ୍ତା ନାଇଁ ସେ, ଏ ନନି, ଯେତେବେଲେ ଅନ୍ନ ବସ୍ତ୍ର ନାଇଁ ପାଇଲେ, ଫଟା ସାର୍ଟ, ଫଟା ଚିଢା ଗେଞ୍ଜି ମାନେ ପିନ୍ଧିକି ଯାଉଥିଲେ, ବାଲିରେ ଯେତେ ଚାଲି ନାଇଁ ପାରିଲେ, ଏ ନନି, ଯେନ୍ ଘରକେ ଗଲେ ଭିକ୍ଷା ମାଗି ନାଇଁ କାଁ, ଏଡ଼େ ଗା ଧରିକି ଠୁକନ ପୁରା।
ନାଇଁ ପାଇଲେ।
କାହିଁ ବଳରାମ ଜଗନ୍ନାଥ। ତାପରେ ଯେତେବେଲେ ଦାସୀ ଗୁଟେ ମୁଇଁ ପଠାଲି, ହଁ, କାଁ ଗଲା ଏନ୍ତା କରଲେ ଆମେ ଖାଇବୁ ଆର୍ ଯୋ ଲକ୍ଷ୍ମୀକେ କହିଦେବ ଯେତେବେଲେ କହିଲି, ଯେତେବେଲେ ରାନ୍ଧି କରି ଦେଲୁ, ଗୁଟେ ମୁଇଁ ପ୍ରସାଦ ପଠାଲି, ମୁଇଁ ରାନ୍ଧି କରି ଯେତେବେଲେ ଖାଇ ନାଇଁ ପାରଲେ, ପାତଲିକେ ଗୁଟେ ମରା ଦେଲେ, ସେ ପାତ୍ରୀ ବି ଗୁଟେ ଭାଗି ଗଲା, ଜାଣିଛ କି ନି? ହସବାର କଥା, ନ ଜାଣି ହେଲୁ ରନ୍ଧନିଆରେ ଅନ୍ଧୁଆ ମା। ନନିଲୋ।
ଠିକ କଥା, ଠିକ କଥା, ତମେ ଯେନ୍ଟା କହୁଛ ବଢିଆ ଠିକ କଥା। ଯେ ତମର ପାଦକେ ଧନି ତଥାପି ମୁଇଁ ତମକୁ ତମର ଶରଣ ଗନି। ହଁ। ଠିକ କଥା। ହଁ। ବାବୁରେ, ଯଦି ମାଝି ଚାର ମନକେ ନାଇଁ ଥାଇ ତ କାଁ ହେଲା ମୋର ସାଙ୍ଗେ ହେବା?
ନାଇଁ ଗୋ ପିଲା।
ଆରେ କେନ୍ତା ପିଲାଟେ ନାଇଁ ଲାଗିଥିବା ଯେ ଫେନ୍ ଆଇଲ?
ନାଇଁ ଲାଗିଥିବା। ହଁ। ହେଲେ ବି କ୍ଷମା ମାଗିଥିଲା ସୁର କରେ ଗୁଡ଼ ଧରି।
ଠିକ କଥା। ଜଣେ ଜଣେକେ କାଟି ଆଉଥିବା ବି ଜଣେକେ, ଜଣେ ଯଦି ଜଣେ ଭୁଲ ମାଗିଦେଲା ବେଲେ ସେ ନାଇଁ କାଟେ। ତ କିଛି ଗୋଟେ କାରଣ ଥିବା ନା? ହଁ।
ଏନ୍ତା ନାଇଁ ସେ।
କେନ୍ତା?
ନାଇଁ ସେ ଗୋ ପିଲା। ଆର୍ ଏତେ ପରିଶାନୁ ଆମେ ହେଲୁ ଗୋ ଜନନୀ, ଆର୍ ତେଣୁ କରି କ୍ଷମା ତତେ ମାଗିଲୁ ସଜନୀ। ସୁର କର ଲକ୍ଷ୍ମୀ ପୁରାଣ ପଦ। ଜାଣିଛ କି ନାଇଁ ଗୋ ପିଲା? ପାଦ ଧରିଥିଲେ ମୋର। ଏ ନନୀ, ସେଥିଲାଗି ମୁଇଁ କ୍ଷମା କରିଥିଲି। ପାଦ ଯେତେବେଳେ ଧରିଥିଲେ, କ୍ଷମା କରିଥିଲି। ତାପରେ ଯାଇକରି ବଡ଼ ଦେଉଳକେ ଆସିଥିଲି। ଜାତି ଧର୍ମ ସବୁ ଏକ ବୋଲି କହିଥିଲେ ଏଇ ପିଲା।
ହଁ ତ, ଜାତି ଧର୍ମ
ସେଥିଲାଗି ନନୀର, ଆରେ କଳି ଯୁଗରେ ଜଗନ୍ନାଥ ରୂପରେ ଲକ୍ଷ୍ମୀକୁ ଉଡ଼ାଇ ଦେଲୁ। ନନୀର, ଯେତେବେଳେ ଚାନ୍ଦାନୀ ଦ୍ୱାରକେ ମୁଇଁ ଯାଇଥିଲି ଲୋ ବନି, ଲକ୍ଷ୍ମୀ ରୂପରେ ଏ ନନୀ, ଦେବତା ଅଟନ୍ତି ସମସ୍ତଙ୍କର ଦେବ। ନନୀର, ଜାତି ଧର୍ମ ଏଥିରେ କିଛି ନାହିଁ। ଆର୍ ଯିଏ ଜାତି ଧର୍ମ ଯଦି ବି ଛୁଆଁ ଅଛୁଆଁ କଲା, ସେ ମଣିଷରୁ ଆର୍ ମଣିଷ ନାଇଁ ନ। ସେଟା ହଉଛେ ପଶୁ। ଏ ନନୀ, ସେ କୁକୁର ଜନ୍ମରେ ଜନ୍ମ। ନନୀର, ସେତେବେଳେ ସେଇ ଜଗନ୍ନାଥ ତାଙ୍କର ମାନେ ବଡ ଭାଇଙ୍କର କଥା ମାନିକରି କାଣା କରିଥିଲେ ଜାଣିଛ? ଆରେ କଲି ଯୁଗରେ ଜଗନ୍ନାଥ ରୂପରେ ଆ ଲକ୍ଷ୍ମୀକୁ ଉଡ଼ାଇ ଦେଲୁ। ଆରେ 12 ବର୍ଷ ଯାକେ ନିର୍ଭିକ୍ଷା ହୋଇଣ, ଆର ଅନ୍ନ ବସ୍ତ୍ର ନ ପାଇଲୁ। ଆର୍ ତୁଇ ନୁହେଁ କାଁ ସେ ମାଝି ଛାଡ଼ୁ ଖେଳୁ, ତୁଇ ନୁହେଁ କାଁ ସେ ମାଝି ଛାଡ଼ୁ ରେ କେତେ ମାରୁଛୁ ଆଙ୍ଗୁଲେ, କେତେ ମାରୁଛୁ ଆଙ୍ଗୁଲେ। କେନ୍ତା କର୍ମା ବାପୁ ଘରେ ଆର୍ ଗୁଟେ କଥାଟେ ପଚରେଇଛନ୍ ଲୋ।
ଦେଖ ତ, ଦୁଃଖର ଉପରେ ଶାସ୍ତି ଲଦି ଦେଇଛନ୍ ଯେ ପିଲା।
ନାଇଁ କାଁ? ମାମୁଁ ଘରକେ ଆଗରେ ଭଞ୍ଜା ମାନେ ପୁରା ଏନ୍ତା ହସନ୍।
ଦେଖ ତ।
ନାଇଁ, ନାଇଁ। ଭଞ୍ଜା, ମାମୁଁ ଘରକେ ଭଞ୍ଜା ହେଲେ ମାଇଁ ମାନେ ଏନ୍ତା ହେସନ୍। ହଏ।
କେନ୍ତା କର୍ମା, ଅଦାତିଆ ଜନ୍ମ ହେଇଥିଲା।
ଲୋ ଯେ ଗୁଡ଼ ଭଞ୍ଜା ନି ପାଇବାର ହେଲେ ପରର ଭଞ୍ଜାକେ ଗୁଡ଼ ଧୋଇବାର ଛାକରେ ଅଟା ନ ଧୋଇକରି ପାନି ପିଇ ଦଉଛନ୍। ହାଁ?
ନନୀର, ତାହେଲେ କହିଦେମା।
କହିଦେମା।
ବାପ ଘରେ ପଚରେଇଛନ୍। ଆମେ ତ ମାନ୍ୟରେ ମାଇ ଭଞ୍ଜା।
ମାଇ ଭଞ୍ଜା।
ହେଲେ କେନ୍ତା କରି ଭାଇ ବହେନ ହେଲା? ନା ଲୋ ନନୀ। ଆମେ ତ ମାନ୍ୟରେ ସ୍ୱାମୀ ସ୍ତ୍ରୀ ଯେତେବେଲେ ବାଳୁତ କାଳରେ ଯେତେବେଲେ ନାରଦ ମୁନି ଆସିକରି କିମ୍ବା ବ୍ରହ୍ମା ବିବାହ କରିଦେଇଥିଲେ, ସେଇ ଟାଇମରୁ ଆମେ ମାନ୍ୟରେ ସ୍ୱାମୀ ସ୍ତ୍ରୀ। ହେଲେ ଫେର କେନ୍ତା କରି ଭାଇ ଭଉଣୀ ହେଲା? କହିଦେମା।
କହିଦେମା।
ଆଗୋ ନନ୍ଦ ସୁତ ନଟ ନାଗର, ଆରେ ନଟ ନାଗର ଗୋ ନଟ ନାଗର। ନନୀର, କହିଦେମା ରେ କାଁ? ଆଗୋ ନନ୍ଦ ସୁତ ନଟ ନାଗର, ନଟ ନାଗର ଗୋ ନଟ ନାଗର। ନନ୍ଦ ସୁତ ନଟ ନାଗର, ନଟ ନାଗର ଗୋ ନଟ ନାଗର। ସୂର୍ଯ୍ୟ ସୂର୍ଯ୍ୟ ତମରୁ ତର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ନନୀଲୋ, ବାବୁ ଘରେ କେନ୍ ସମୟର କଥା ଏଇଟା ପଚରେଇଛନ୍ ଜାଣିଛ?
କେନ୍ ସମୟର କଥା?
ଆର୍ ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ଆର୍ ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ନନୀର, ଆଦି ଏବଂ ଅନାଦି। ସେଇ ଆଦି ମାତା କେନ୍ତା ସାଜିଲେ ଜାଣିଛ? ସେଇ ମା ଯୋଗମାୟା ରୂପରେ ପରିବର୍ତ୍ତନ ହେଲେ। ହେଲେ ସେଇ ମା ଯୋଗମାୟା ଫିର କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଆର୍ ଯୋଗମାୟା କଲେ ଯୁଗ, ବହିଗଲା କେତେ ଯୁଗ ଗୋ, ବହିଗଲା କେତେ ଯୁଗ। ଆର୍ ଯୋଗମାୟା କଲେ ଯୁଗ, ବହିଗଲା କେତେ ଯୁଗ ଗୋ, ବହିଗଲା କେତେ ଯୁଗ। ଯେତେବେଳେ ସେଇ ମା ଯୋଗମାୟା ଯୋଗ ଯୋଗ ଧରିକରି ଯୋଗ କଲେ କିମ୍ବା ତପସ୍ୟା କଲେ, ଆର୍ ଅନାଦିଙ୍କ ଦେଖ ଆସନ କମ୍ପିଲା। ଯେତେବେଳେ ଅନାଦିଙ୍କର ଆସନ ଥର ହରେ କମ୍ପମାନ ଛାଡ଼ିଗଲା, ଏ ଦେଖ ବ୍ରହ୍ମ ଖସିଗଲା ସେ ରାଧିକାର। ନନ୍ଦ ସୁତ ନଟ ନାଗର ଶ୍ୟାମ ବନ୍ଧୁ ମୁରଲୀଧର। ଏ ତମେ ଶୁଣି ଯା, ଶୁଣି ଯା ତମର ଉତ୍ତର। ନନ୍ଦ ସୁତ ନଟ ନାଗର ଶ୍ୟାମ ବନ୍ଧୁ। ଯେତେବେଳେ ସେଇ ବ୍ରହ୍ମବିନ୍ଦୁ ଖସି ଆସିଲା, ଆର୍ ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ଆର୍ ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ସେଇ ଅନାଦିଙ୍କର ବ୍ରହ୍ମବିନ୍ଦୁ ଯେତେବେଳେ ଆଦି ମାତାଙ୍କର ହସ୍ତରେ ଆସି ଖସି ପଡ଼ିছে, ସେଇ ବ୍ରହ୍ମବିନ୍ଦୁକୁ ଯେତେବେଳେ ଦୁଇ ହସ୍ତରେ ଧରିଆ ଭକ୍ଷଣ କଲେ, ଏ ନାଇଁ, ଆର୍ ବେନି କରେ ଧରି ଗର୍ଭକୁ କ୍ଷେପନ୍ତେ। ଯେତେବେଳେ ଦୁଇ ହସ୍ତରେ ଭକ୍ଷଣ କଲେ, ଏ ଦେଖ ଦିନୁ ଦିନୁ ଗର୍ଭ ହେଲା ସଞ୍ଚାର। ନଟ ନାଗର, ବନ୍ଧୁ ମୁରଲୀଧର। ନନୀର ସେଇ ଅନାଦିଙ୍କର ବ୍ରହ୍ମବିନ୍ଦୁକୁ ଯେତେବେଳେ ସେଇ ମା ଆଦି ମାତା ଭକ୍ଷଣ କଲେ, ଗର୍ଭ ତ ସଞ୍ଚାର ହେଇ ବସଲା। ଆର୍ 10 ମାସ 10 ଦିନ ହୋଇଲା ଯହୁଁ ସମ୍ପୂର୍ଣ୍ଣ, ହୋଇଲା ଯହୁଁ ସମ୍ପୂର୍ଣ୍ଣ। ଆର୍ 10 ମାସ 10 ଦିନ ହୋଇଲା ଯହୁଁ ସମ୍ପୂର୍ଣ୍ଣ, ହୋଇଲା ଯହୁଁ ସମ୍ପୂର୍ଣ୍ଣ। ମାମୁଁ ଗୋ, ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଗଲା, ଆଦି ମାତାଙ୍କର ଗର୍ଭକେ ନାଭି କମଳରୁ ଲୋମ ଉପାଡ଼ିଣ। ଯେତେବେଳେ ଗୋଟେ ଲୋମ କାଢିଦେଲେ, ଏ ଦେଖ ସୁତା ସୁତ ଜନ୍ମ କଲେ ସତର। ନନ୍ଦ ସୁତ ନଟ ନାଗର, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର।
ସେ ସୁତା ସୁତ କିଏ କିଏ?
ଯେତେବେଳେ ଗୋଟେ ଲୋମ କାଢିଥିବାରୁ ଗୋଟିଏ ପୁତ୍ର ଏବଂ ଗୋଟେ ପୁତ୍ରୀ ଜନ୍ମ ହେଲେ ଗୋ ମାମୁଁ। ହେଲେ ଗୋଟେ ମାନେ ଯଦି ଦୁଇଟା ସନ୍ତାନ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହେବେ, ମାନ୍ୟରେ ସେମାନେ କାଣା ହେବେ?
ଭାଇ ଭଉଣୀ।
ଭାଇ ଭଉଣୀ ହେଲେ। ହେଲେ ହରିବଂଶର ବି ପ୍ରମାଣ ଅଛି, ଏଇଟା ଅଲଗା ପ୍ରକାର। କାଣା ଜାଣିଛ? ଯେତେବେଳେ ରାଧା ଏବଂ କୃଷ୍ଣ ଯଶୋଦାଙ୍କର କ୍ଷୀର ପାନ କରିଥିଲେ, ଦୁହେଁ ସେଇ ସ୍ତନରେ ଯେତେବେଳେ କ୍ଷୀର ପାନ କରିଥିଲେ, ସେ ପ୍ରକାର ବି ସେମାନେ ଭାଇ ଭଉଣୀ।
ବୋଇଲେ ଗୋଟେ ମାର କ୍ଷୀରକେ ରାଧା କୃଷ୍ଣ ଯେତେବେଳେ କ୍ଷୀର ପାନ କରିଥିଲେ, ସେମାନେ ବି ମାନ୍ୟରେ ଭାଇ ଭଉଣୀ।
ହଁ ଗୋ ପିଲା, ହେଲେ ଏମାନେ ଫେର କି ଜାଣିଛ ଏଇ ଭାଇ ଭଉଣୀ? ଆର୍ ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ଆର୍ ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ଏ ନନୀ, ହେଲେ ଏଇଟା କେନ୍ଥିରେ ପ୍ରମାଣ ଅଛି ଜାଣିଛ? କାଁ ଗେଲେ ଲୋ? ଇଟା ଗଣେଶ ବିଭୂତିରେ ପ୍ରମାଣ ଅଛି। ହେଲେ ପଦ ଯୋଡ଼ି ଲେଖେ ବିପିନ ଜାଲ। ଏଇଟା ପଦ ଯୋଡ଼ି ଲେଖେ ବିପିନ ଜାଲ। ନନ୍ଦ ସୁତ ନଟ ନାଗର, ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ନନୀ। ଏ ନନୀ, ଆର୍ କେତେ ଗୁଲଗୁଲା କର୍ମା ବାବୁ ଘରକୁ ନାଇଁ କା?
ପିଲାକେ ଢୁକେଇ ଦେମା।
ଢୁକେଇ ଦେମା ପିଲା। ହଁ। ସତେ କା? ପିଲାକେ ଢୁକେଇ ଦେମା।
ଏ ମତେ ଘରକେ ନିଅ ଗୋ।
କୃଷ୍ଣଙ୍କ ଉତ୍ତର ଶୁଣି ରାଧିକା।